ଜିଲ୍ଲାର ଅଗ୍ରଣୀ ସେବା ସଂଗଠନ ଭାବେ ବେଶ୍ ସୁପରିଚିତ ହୋଇ ସୁନାମ ଅର୍ଜନ କରିଥିବା ଟାଙ୍ଗୀ ମଦର ଟେରେସା ସେବା ସଂଘ ପକ୍ଷରୁ ୭୫ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଡାକରାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ଅନନ୍ୟ ଭୂମିକା ନିର୍ବାହ କରିଛି ଟାଙ୍ଗୀ ମଦର ଟେରେସା ସେବା ସଂଘ। ଯୁବଗୋଷ୍ଠୀ, ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକମାନଙ୍କୁ ନେଇ ଗଠିତ ହୋଇଥିବା ଏହି ଟାଙ୍ଗୀ ମଦର ଟେରେସା ସେବା ସଂଘ ସର୍ବଦା ଅବହେଳିତ ଲୋକ ଏବଂ ପଶୁପକ୍ଷୀ ପ୍ରାଣୀ ଜଗତକୁ ସେବା ଶୁଶ୍ରୂଷା ଯୋଗାଇ ଉଚ୍ଚ ପ୍ରଶଂସିତ ହୋଇ ଆସୁଛନ୍ତି। ଟାଙ୍ଗୀ ମଦର ଟେରେସା ସେବା ସଂଘର ସମ୍ପାଦକ ଜଗନମୋହନ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଚାନ୍ଦପୁର ସ୍ଥିତ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ପରିସରରେ ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାକ୍ତର ପ୍ରତାପ ଚନ୍ଦ୍ର ଜିରେରା, ଟାଙ୍ଗୀ କଲେଜର ପ୍ରାଧ୍ୟାପକ ଆଚାର୍ଯ୍ୟ ସୁଶୀଲ କୁମାର ମହାପାତ୍ର, ଟାଙ୍ଗୀ ମଦର ଟେରେସା ସଂଘର ସଭାପତି ବସନ୍ତ କୁମାର ସେଠୀ, କୋଷାଧ୍ୟକ୍ଷ ଅଜିତ ମହାପାତ୍ର, ନାରାୟଣ ସୁବୁଦ୍ଧି, ଲିଟା ମହାରଣା, ସହସମ୍ପାଦକ ସୁଶାନ୍ତ ବେହେରା, ଅକ୍ଷୟ ସାହୁ, ଦେବୀପ୍ରସାଦ ମହାରଣା, ନାରାୟଣ ପାତ୍ର, ଘନିଆ ବାରିକ, ସୁଶାନ୍ତ ସେଠୀ, ଟାଙ୍ଗୀ ସାମ୍ବାଦିକ ସଂଘର ସମ୍ପାଦକ ସନ୍ତୋଷ ଚୌଧୁରୀ ପ୍ରମୁଖ ସାମିଲ ହୋଇଥିଲେ। ନିର୍ମଳ ଅନୁଷ୍ଠାନର କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ହେଉଛି, ସ୍ଥିତି ବିଗିଡ଼ିବାରେ ଲାଗିଛି। ସେଥିପାଇଁ ଜଳବାୟୁର ସନ୍ତୁଳନ ରକ୍ଷା ନିମିତ୍ତ ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ। ଏହି ପରିପ୍ରେକ୍ଷୀରେ ଟାଙ୍ଗୀ ବ୍ଲକ ପରିସରରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏଥିରେ ସାମିଲ ହୋଇ ଚାରା ରୋପଣ କରିଥିଲେ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ସହଯୋଗ କରାଯାଇଥିଲା।